ମହାନଦୀ ଉପର ମୁଣ୍ଡରେ ବର୍ଷା ହେଲେ ଲୁଣା, ଚିତ୍ରୋତ୍ପଳା, କୋରାଣ୍ଡିଆ ଓ ପାଇକା ନଦୀରେ ବନ୍ୟା ଆସେ। ଆଉ ବନ୍ଧ ଭାଙ୍ଗି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବ୍ଲକର ବିଭିନ୍ନ ଗାଁ ଗଣ୍ଡାରେ ବନ୍ୟା ଜଳ ଲହଡ଼ି ଭାଙ୍ଗେ। ବନ୍ୟା ମୁକାବିଲା ନେଇ ସରକାର ନଦୀ ନାଳଗୁଡ଼ିକର ବନ୍ଧ ମରାମତି କାମ ଆରମ୍ଭ କରିଛନ୍ତି। ହେଲେ କାମ କେବେ ଶେଷ ହେବ ତାକୁ ନେଇ ଚିନ୍ତାରେ ନଈକୂଳିଆ ଲୋକେ।
ନଦୀନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବ୍ଲକ। ଏଠି ପ୍ରବାହିତ ହେଉଛି ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଓ ପାଇକା ନଦୀ। ପ୍ରତିବର୍ଷ ବର୍ଷା ଦିନେ ଏସବୁ ନଦୀରେ ବନ୍ୟା ଆସେ ଆଉ ବନ୍ଧରେ ଘାଇ ସୃଷ୍ଟି ହୁଏ। ବନ୍ୟା ଜଳରେ ବ୍ୟାପକ କ୍ଷୟକ୍ଷତି ସହନ୍ତି ପାଟକୁରାର ଲୋକେ। ଚଳିତ ବର୍ଷ ବନ୍ୟା ମୁକାବିଲା ନେଇ ନଦୀବନ୍ଧ ଗୁଡ଼ିକର ମରାମତି ଓ ପ୍ରଶସ୍ତିକରଣ କାମ ଆରମ୍ଭ ହୋଇଛି। ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ବନ୍ଧ ମରାମତି କାମ। ଫଳରେ ଏବର୍ଷ ବି ସ୍ଥାନୀୟ ଲୋକଙ୍କୁ ବନ୍ୟା ହଇରାଣ କରିବ ବୋଲି ଆଶଙ୍କା ଉପୁଜିଛି।
ଏଠି ବାର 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 ହଜାରେ ଥର ଘାଇ ହେଉଛି, ଘାଇ ସବୁବେଳେ କାମ ବି ହେଉନି। ପ୍ରଶାସନ ଆସୁନି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ଘାଇର କେହି ମୁକାବିଲା ନାହିଁ। ଆଉ ବନ୍ଧ କାମ ସବୁଦିନ ହେଉଛି, କିନ୍ତୁ ବନ୍ଧ ଯେମିତି ସେମିତି ଆପଣ ଦେଖୁଥିବେ ରାସ୍ତା ସାରା କେମିତି ଘାଇ ମେଲା ହେଇ ପଡ଼ିଛି। ଆଉ ଏଥର କି ପ୍ରଶାସନ କହୁଛି ବହୁତ ପ୍ରବଳ ବନ୍ୟା ହେବ। ବନ୍ୟା ହେବାଟା ମାନେ ଏଥରକ ପ୍ରଶାସନ ଆମକୁ ଉଠାଉ, ନହେଲେ ବନ୍ଧ କାମ କରୁ, ଯାହାଟା ଫାଇନାଲ କରୁ। ଏଥର ଆମେ ରହିପାରିବୁନି ଏ ଜାଗାରେ।
ନାଇଁ, ଠିକ୍ ଭାବରେ ପ୍ରଶସ୍ତିକରଣ କାର୍ଯ୍ୟ ହେଉନାହିଁ। ଯେଉଁ କାର୍ଯ୍ୟ ହେଉଛି ଏକ ନିମ୍ନମାନର ହେଉଛି, ନିମ୍ନମାନର ଯେଉଁଠି ବାଲି ପଡ଼ୁଛି, କେଉଁଠି ମାଟିର କେଉଁଠି ପଡ଼ୁଛି, କେଉଁଠି ପଡ଼ୁନି, ଏଇ ପ୍ରକାର ଅବସ୍ଥାରେ ଅଣା ଚାଲିଛି। ସେ ପ୍ରଶାସନ ତ ଖାଲି ନିସ୍ତବ୍ଧ ଭାବରେ କିଛି ଦେଖୁନି।
ପାଟକୁରାରେ ଜଳସେଚନ ବିଭାଗ ପକ୍ଷରୁ 16ଟି ସ୍ଥାନରେ ନଦୀବନ୍ଧ ମରାମତି କାମ ଚାଲିଛି। ବିଶେଷ କରି ଚିତ୍ରୋତ୍ପଳା ନଦୀର ବେରାଡ଼ି ଘାଇରେ ନିର୍ମାଣ କାର୍ଯ୍ୟ ସରିନଥିବାରୁ ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଜଳସେଚନ ଅଧିକାରୀଙ୍କ କହିବା କଥା, କାମ ଚାଲିଛି, ଖୁବ୍ ଶୀଘ୍ର ଶେଷ ହେବ। ଏସବୁ ଜାଣି ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ସାଜିଛନ୍ତି ନୀରବ ଦ୍ରଷ୍ଟା।
ବନ୍ୟାର ସବୁ ବନ୍ଧବାଡ଼ି ସବୁ ମରାମତି ହେଉଛି OCC ଦ୍ୱାରା। ନଈ ବଢ଼ି ସମୟରେ ବାଲି ବସ୍ତା ସବୁ କଲେକ୍ସନ୍ ହେଇକିରି ଅନ୍ୟ ସବୁ ସେକ୍ସନରେ ଅଛି, ଆଉ କୁଲା ସେକ୍ସନରେ ଅଧିକା ବାଲି ବସ୍ତା ଯିବ, ସେଇଠୁ ଯାହା ହେବ ସବୁ କଲେକ୍ସନ୍ କରିକି ନେବେ। ଆଉ
ବେଡ଼ାରେ ଗୋଟେ ଘାଇ ହେଇଥିଲା, ଅତଡ଼ା ଧସି।
ବେଡ଼ାରେ ଘାଇ ହେଇଥିଲା, ସେଠି ମାଟି ପଡ଼ୁଛି।
ପ୍ରଶାସନର ପ୍ରତିଶ୍ରୁତି ମୁତାବକ ଯଦି ଏବର୍ଷ ବି ବର୍ଷା ଆଗରୁ ନଦୀବନ୍ଧ ମରାମତି ନ ସରେ, ତେବେ ଏବର୍ଷ ବି ବନ୍ୟା ଜଳରେ ବୁଡ଼ିବ ପାଟକୁରା। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।